ନମସ୍କାର ଓଡ଼ିଶା। ଆଜି ହେଉଛି 4 ଜାନୁଆରୀ, ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଦେଶ ବିଦେଶର ଖବର ଜାଣିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା ହିତାଧିକାରୀଙ୍କ eKYC ଅବଧି। ରାସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ eKYC କରିପାରିବେ ଖାଉଟି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ। OCS ପରୀକ୍ଷା ବିଜ୍ଞପ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। 151 ଅଧିକ ପଦବୀ ପୂରଣ ପାଇଁ OPSକୁ ଅନୁରୋଧ। ଗତ 18 ମାସ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 28ଟି ନୂଆ NAC ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ। ପ୍ରତି ନୂଆ କାର୍ଯ୍ୟାଳୟ ନିର୍ମାଣରେ ଖର୍ଚ୍ଚ ହେବ 6 କୋଟି, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ବିଷାକ୍ତ ବାୟୁରେ ଘୁରି ବୁଲୁଛି ବିପଜ୍ଜନକ ଔଷଧ ପ୍ରତିରୋଧୀ ସୁପର ବଗ। ଜେଏନ୍ୟୁରୁ ସ୍କୁଲ ଅଫ୍ ଏନଭାରମେଣ୍ଟାଲ ସାଇନ୍ସ ଅଧ୍ୟୟନରୁ ଆଶ୍ଚର୍ଯ୍ୟକର ଖୁଲାସା। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ଟିମ୍କୁ ଫେରିଲେ ଶ୍ରେୟସ ଆୟର, ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା। IPL 2026 ଖେଳିବେ ନାହିଁ ବାଂଲା କ୍ରିକେଟର। ବାଂଲାଦେଶୀ ପ୍ଲେୟାର ମୁସ୍ତାଫିଜୁରଙ୍କୁ ରିଲିଜ୍ କଲା କେକେଆର୍। ବିସିସିଆଇର ନିର୍ଦ୍ଦେଶ ପରେ ଫ୍ରାଞ୍ଚାଇଜିର ବଡ଼ ନିଷ୍ପତ୍ତି। ଭେନେଜୁଏଲା ଉପରେ ଆମେରିକାର ବଡ଼ ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରାଳୟ ଓ ସାମରିକ ଘାଟିକୁ ଟାର୍ଗେଟ କଲା ଡେଲ୍ଟା ଫୋର୍ସ। ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀ ଆମେରିକା ହେଫାଜତ ଥିବା କହିଲେ ଟ୍ରମ୍ପ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ଯୁବ ଉପରେ ହେଲା ଜୀବନ ଧାରଣ ଆକ୍ରମଣ। ନିଆଁ ଲଗାଇ ଦେଲେ ଦୁର୍ବୃତ୍ତ। ମୃତ୍ୟୁ ସହ 3 ଦିନ ସଂଗ୍ରାମ କରି ହାରିଗଲେ ଖୋକନ ଦାସ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ଭିତରକୁ ଜୋତା ପିନ୍ଧି ଯାଇଥିବା ଅଭିଯୋଗ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଏକ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। କେହି ଜଣେ ଜୋତା ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇଥିବା ଦେଖିବାକୁ ମିଳିଛି, ଯାହା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସହ କାର୍ଯ୍ୟରେ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଜୋତା ପିନ୍ଧି ମନ୍ଦିରକୁ ଯାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ମିଳିଥିବା ଖବର ଅନୁସାରେ, ଶନିବାର ଜଣେ ପ୍ରତ୍ୟାହାରୀ ସେବକ ଶ୍ରୀମନ୍ଦିର ଭିତରକୁ ବାହାରକୁ ଜୋତା ଧରି ବାହାରକୁ ଆସିଥିଲେ। ସେ ଅଭିଯୋଗ କରିଛନ୍ତି ଯେ କେହି ବ୍ୟକ୍ତି ଜୋତା ପିନ୍ଧି ମନ୍ଦିରକୁ ପ୍ରବେଶ କରିଛି। ସେ ଜୋତାକୁ ଭଣ୍ଡ ଘର ଓ ଭୋଗ ମଣ୍ଡପ ଦ୍ୱାର ନିକଟରେ ରଖାଯାଇଥିବା ଦେଖିବାକୁ ପାଇଥିଲେ। ସେଠାରେ ଜୋତା ରଖିଥିବା ଦେଖିବା ମାତ୍ରେ ଜୋତାକୁ ହାତରେ ଦେଇ ବାହାରକୁ ଆଣିଛନ୍ତି। ତେବେ ଜୋତାଟି ମାଟିଆ ରଙ୍ଗର ହୋଇଥିବାରୁ ପୋଲିସ ଏହାକୁ ଦେଖି ସାଧାରଣ ଅନୁମାନ କରାଯାଇ ପାରୁନାହିଁ। ତେବେ ସିସିଟିଭି ଫୁଟେଜ ଦେଖି କିଏ ବ୍ୟକ୍ତି ଜୋତା ପିନ୍ଧି ମନ୍ଦିର ଭିତରକୁ ଯାଇଛି, ତାହା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ତେବେ ଏତେ ସୁରକ୍ଷା ବଳୟ ଭେଦ କରି କିପରି ଜଣେ ଜୋତା ପିନ୍ଧି ଭିତରକୁ ପ୍ରବେଶ କଲା, ସେ ନେଇ ପ୍ରଶ୍ନ ଉଠିଲାଣି ଏବଂ ଏହା ମଧ୍ୟ ସୁରକ୍ଷା ଭିତରକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପରବର୍ତ୍ତୀ ଖବର, ଧନୁଯାତ୍ରାରେ ସରକାରଙ୍କର ବଡ଼ ଘୋଷଣା। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କ ଚାଷୀଠାରୁ ଧାନ କ୍ରୟ କରାଯିବ। ଚାଷୀମାନଙ୍କୁ ଭାରାକ୍ରାନ୍ତ କରିବାକୁ ପ୍ରୟାସ ଚଳାଯାଇଛି ବୋଲି କହିଲେ। ମାତ୍ର ଏହି ସରକାର କୌଣସି ଧମକକୁ ଡରେ ନାହିଁ ବୋଲି ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ କିଣିବା ପାଇଁ ବଦ୍ଧପରିକର ବୋଲି ଶୁକ୍ରବାର ଧନୁଯାତ୍ରା ମହୋତ୍ସବରେ ଦଶମ ଦିବସରେ କଂସ ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କଥାରେ ଉତ୍ଫୁଲ୍ଲିତ ହୋଇ କଂସ ମହାରାଜ ତାଙ୍କୁ ସମ୍ମାନିତ କରିଥିଲେ। ସେହିପରି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ରାଜ୍ୟର ଚାଲିଥିବା ବିକାଶ ଧାରା ଉପରେ ଆଲୋକପାତ କରିଥିଲେ। ଅନ୍ୟ ଦିନ ଭଳି ମଥୁରା ରାଧିପତି କଂସ ମହାରାଜ ରାଜମହଲରୁ ଦିଗ୍ବିଜୟରେ ବାହାରିଥିଲେ। ଅପରପକ୍ଷେ ମଥୁରା ରାଜକୁ ଆସିଥିବା ବେନି ଭାଇ କୃଷ୍ଣ, ବଳରାମ ଏବଂ ସୁଦାମା ମାଳିକୁ ସାକ୍ଷାତ ହୋଇଥିଲେ। ସେହିପରି କାଳୀ ମନ୍ଦିର କବ୍ଜା ଉଦ୍ଧାର ଦୃଶ୍ୟ ମଧ୍ୟ ଚିତ୍ତାକର୍ଷକ ଥିଲା। ରାଜଦରବାର ଏବଂ ରଙ୍ଗମହଲ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ ହୋଇଥିଲା ଅତି ଚିତ୍ତାକର୍ଷକ। ପରବର୍ତ୍ତୀ ଖବର, ସିଭିଲ୍ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ଓଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡର ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବାରୁ ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହିସବୁ ପଦବୀକୁ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ।
ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଫଳରେ ଓଡ଼ିଶାର ପ୍ରଶାସନିକ ସେବା ଓଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରେ 113ଟି, ଓଡ଼ିଶା ପରିବହନ ଓଟିଏସ୍ରେ 16ଟି, ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଏହିସବୁ ପଦବୀ ପାଇଁ ଆଶା ବି ଥିବା ଅନେକ ଯୁବକ ଯୁବତୀ ପରୀକ୍ଷା ଦେଇ ନିଜ ଯୋଗ୍ୟତା ବଳରେ ସଫଳତା ହାସଲ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଏଇ ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି ନିଯୁକ୍ତି କ୍ଷେତ୍ରରେ। 18 ମାସରେ 40,000 ପ୍ରାୟ ସରକାରୀ ପଦବୀ ପୂରଣ ହୋଇସାରିଛନ୍ତି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ସେ ପଦବୀ ଖାଲି ଥିବା ପୂରଣ କରିବା ପାଇଁ ଆୟୋଗ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମହଣ ମହଣ ସୁନାରେ ସଜେଇ ହେଲେ ମହାପ୍ରଭୁ, ସୁନାବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ଅନେକ ଦିନରେ ମହାପ୍ରଭୁ ସୁନାବେଶ ଓ ରାଜବେଶରେ, ରାଜେଶ୍ୱରୀ ବେଶରେ ଅଭିଷେକ ବେଶ ହୋଇଥାନ୍ତି। ଆଜି ମହାପ୍ରଭୁ ମହଣ ମହଣ ସୁନାରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟା ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା। ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯାଇଛି ଶ୍ରୀ ଜଗନ୍ନାଥଙ୍କର ଦେବାଭିଷେକ ନୀତି। ବର୍ଷକୁ ଶ୍ରୀଜୀଉଙ୍କର ପାଞ୍ଚଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ଶ୍ରୀଜୀଉଙ୍କ 32 ପ୍ରକାର ଅଳଙ୍କାର ଆଭୂଷଣ କରାଯାଇ ରାଜବେଶ କରାଯାଇଥିଲା। ମହାପ୍ରଭୁଙ୍କ ସକାଳ ଧୂପ ପରେ ବିମ୍ବ ସ୍ନାନ କରିବା ପରେ ନୀତି ସମ୍ପାଦନ କରାଯାଇଥିଲା। ପାଞ୍ଚଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ମହାପ୍ରଭୁ ଶ୍ରୀରାମଙ୍କ ବେଶରେ ଦର୍ଶନ ଦେଇଥାନ୍ତି। ସେପଟେ ମହାପ୍ରଭୁଙ୍କ ବେଶରେ ମହାପ୍ରଭୁ ଦୁର୍ଲଭ ରଘୁନାଥ ବେଶରେ କିଛିଟା ସମାନତା ରହିଛି। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଏବଂ ରାମଚନ୍ଦ୍ରଙ୍କ ଜନ୍ମତିଥି ପୁଷ୍ୟ ନକ୍ଷତ୍ର ଯୁକ୍ତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଘୁନାଥ ବେଶ ହୋଇଥାଏ। ଇତିମଧ୍ୟରେ ଅନେକ ଥର ଏହି ତିଥି ଗଲାଣି, କିନ୍ତୁ 120 ବର୍ଷ ହେବ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଅନେକ ଗଣ ଭକ୍ତ। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ଲଗାଇବାକୁ ନେଇ ଉପଭୋକ୍ତାଙ୍କ ଦ୍ୱନ୍ଦ୍ୱ ଥିବାବେଳେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। 2025 ମାର୍ଚ୍ଚ ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତା ମିଟର ଭଡ଼ା ଛାଡ଼ ହୋଇଛି। ଏ ବାବଦରେ 307 କୋଟି ଟଙ୍କାର ବହନ କରିବେ ସରକାର। ଗତ କ୍ୟାବିନେଟରେ ନିଷ୍ପତ୍ତି ହେବା ପରେ ଗାଇଡଲାଇନ୍ ଆଣିଛି ଶକ୍ତି ବିଭାଗ। ସେପଟେ ସ୍ମାର୍ଟ ମିଟର ସ୍ୱଚ୍ଛତା ଏବଂ ଆବଶ୍ୟକତା ପ୍ରଶ୍ନ ଉଠାଇଛି ଶକ୍ତି ସମୀକ୍ଷକ। ନୂଆ ସ୍ମାର୍ଟ ମିଟର ସ୍ଥାପନା ପୂର୍ବରୁ ଥିବା ମିଟରକୁ ସ୍ମାର୍ଟ ମିଟର ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 735 କୋଟି ଟଙ୍କା। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟର ବଦଳରେ ସ୍ମାର୍ଟ ମିଟର ଲଗାଇବ ଏବଂ ଯାହାଦ୍ୱାରା ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ନୂଆ ସ୍ମାର୍ଟ ମିଟର ଇନଷ୍ଟଲେସନରେ ଖର୍ଚ୍ଚ ହେବ 88 କୋଟି ଟଙ୍କା ଏବଂ 2025 ସୁଦ୍ଧା ଏହା ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଯେଉଁମାନେ ସ୍ମାର୍ଟ ମିଟର ଲଗାଇ ସାରିଛନ୍ତି, ସେମାନଙ୍କ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ଏହି ସ୍ମାର୍ଟ ମିଟର ଗୁଡ଼ିକ ଶକ୍ତି ବିଭାଗ ଅଧୀନରେ ରହିବ। ସମ୍ପୃକ୍ତ ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ଗୋଟେ ପଟେ ସରକାର ସ୍ମାର୍ଟ ମିଟର ସ୍ଥାପନା ପାଇଁ ଟଙ୍କା ଖର୍ଚ୍ଚ କରିବେ ନିଷ୍ପତ୍ତି ନେଇଛନ୍ତି, ଅନ୍ୟପଟେ ଏବେ ସ୍ମାର୍ଟ ମିଟର ଲଗାଇବାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ଏଥିସହ ସ୍ମାର୍ଟ ମିଟର ସ୍ୱଚ୍ଛତା ଉପରେ ବି ପ୍ରଶ୍ନ ଉଠିଛି। ଅନ୍ୟ ରାଜ୍ୟରେ ସ୍ମାର୍ଟ ମିଟର ଦକ୍ଷତା ଯାଞ୍ଚ କରିବାର ବ୍ୟବସ୍ଥା ରହିଛି। ସିଏଜି ମଧ୍ୟ ଅଡ଼ିଟ୍ କରନ୍ତି, କିନ୍ତୁ ଆମ ରାଜ୍ୟରେ ଯେହେତୁ ଏ ଘରୋଇ କମ୍ପାନୀ ବିଦ୍ୟୁତ ବିତରଣ କରୁଛି, ତେଣୁ ଏଠି କିଭଳି ଯାଞ୍ଚ କରାଯିବ ତା ନେଇ ପ୍ରଶ୍ନ ଉଠିଛି ଏବଂ ଆପତ୍ତି ମଧ୍ୟ ଉଠାଇଛନ୍ତି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ପାଇଁ ବଢ଼ିଲା କି ଅଡ଼ୁଆ? ତଦନ୍ତ ପାଇଁ କମର କଷିଲା କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ବିରୋଧରେ ଆସିଥିବା ଅଭିଯୋଗ ତଦନ୍ତ ହେବ। ଏଥିପାଇଁ ତଥ୍ୟ ପ୍ରମାଣ ଏକାଠି କରିବାକୁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ। ଏନେଇ ଅଭିଯୋଗକାରୀଙ୍କୁ କ୍ରାଇମବ୍ରାଞ୍ଚ ଚିଠି ପରେ ତେଜିଛି ରାଜନୀତି। ଅଭିଯୋଗକୁ ପ୍ରମାଣିତ କରିବାକୁ ଚ୍ୟାଲେଞ୍ଜ ଦେଇଛି ବିଜେଡି। ସରକାରକୁ ଆସିଲେ ପାଣ୍ଡିଆନଙ୍କୁ ବାନ୍ଧିବୁ ବୋଲି କହିଥିଲେ। ବିଜେପି ନେତାଙ୍କ ଏଭଳି ଦମ୍ଭୋକ୍ତିକୁ ନେଇ ବଳ ଦେଇଛି କ୍ରାଇମବ୍ରାଞ୍ଚ ଚିଠି। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବ ସରକାର ସମୟରେ ପାଣ୍ଡିଆନଙ୍କ ବିରୋଧରେ ସରକାରୀ ନିୟମ ଉଲ୍ଲଂଘନ ଅଭିଯୋଗ ଆଣିଥିଲେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ଦୀର୍ଘ ମାସ ପରେ ଏବେ ଏହି ଫାଇଲ ଓଲଟାଇଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ରଙ୍କୁ ଚିଠି ଲେଖି ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଓ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ 5 ତାରିଖ କଣ୍ଟ ଦେଇଛି କ୍ରାଇମବ୍ରାଞ୍ଚ।
ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ଦେଇ 2025 ମେ 29 ତାରିଖରେ କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବ ସରକାର ସମୟରେ ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ଘୁରି ବୁଲୁଥିଲେ ପାଣ୍ଡିଆନ। ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର କରୁଥିଲେ। ଏଥିପାଇଁ ସରକାରୀ ତହବିଲ ପାଣି ଭଳି ଖର୍ଚ୍ଚ ହେଉଥିଲା। ପରବର୍ତ୍ତୀ ଖବର, ମୁଣ୍ଡ ନେଉଛି ଆମ ବସ। ରାଜଧାନୀରେ ଗଡ଼ିଲା ମୁଣ୍ଡ, ପୁଣି ଜୀବନ ନେଲା ଆମ ବସ। ସକାଳ ପ୍ରାୟ ସମୟ 11ଟା, ସ୍ଥାନ ଭୁବନେଶ୍ୱର ରୂପାଲି ଛକ। ଟ୍ରାଫିକରେ ଅଟକିଥିବା ଅଟୋକୁ ପଛପଟୁ ହଠାତ୍ ଆସି ଧକ୍କା ଦେଲା ଆମ ବସ। ଆଉ ଘଟିଗଲା ଭୟଙ୍କର ଦୁର୍ଘଟଣା। ଛିନଛତ୍ର ହୋଇଗଲା ଅଟୋ। ଘଟଣାସ୍ଥଳରେ ଚାଲିଯାଇଛି ଅଟୋ ଚାଳକ ବିଷ୍ଣୁ ପାତ୍ରଙ୍କ ଜୀବନ। ସୌଭାଗ୍ୟବଶତଃ ଅଟୋରେ ବସିଥିବା ତିନି ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଦୁଇ ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାମ ମନ୍ଦିର ପଟୁ ବାଣୀବିହାର ଅଭିମୁଖେ ଯାଉଥିଲା ଅଟୋ। ରେଡ୍ ସିଗ୍ନାଲ ଥିବାରୁ ଟ୍ରାଫିକ୍ ଛକରେ ଅଟକି ଥିଲା। ସାମ୍ନାରେ ଥିଲା ଏକ ସ୍କୁଲ ବସ୍। ଏହି ସମୟରେ ହଠାତ୍ କାଳ ରୂପରେ ପଛପଟୁ ମାଡ଼ି ଆସିଲା ଆମ ବସ୍ ଆଉ ଅଟୋଟିକୁ ଚାପି ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରକାଶ ପାଇଥିଲା ଯେ ଉତ୍ତେଜନା ଏବଂ ଆମ ବସ୍ ଚାଳକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆମ ବସ୍ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକ। ପ୍ରାୟ ଘଣ୍ଟାଏ କାଳ ଜନପଥ ରାସ୍ତାରେ ବେହାଲ ହୋଇଥିଲା ଟ୍ରାଫିକ୍। ଘଟଣାସ୍ଥଳରେ ଡିସିପି ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଆମ ବସ୍ ନେଇଛି ଅନେକ ଜୀବନ। ଡିସେମ୍ବର 25ରେ ଅନ୍ଧାରୁଆଠାରେ ଆମ ବସ୍ରେ ଧକ୍କା ପାଇଥିଲା ବାଇକ୍ ଚାଳକ ମୃତ। ଡିସେମ୍ବର 2025 ସତ୍ସଙ୍ଗ ବିହାର ଅଞ୍ଚଳରେ ଆମ ବସ୍ ଧକ୍କାରେ ମୃତ୍ୟୁ। ଫେବୃଆରୀ 2025ରେ ରଘୁନାଥପୁରରେ ଆମ ବସ୍ ଧକ୍କାରେ ନାବାଳିକ ମୃତ୍ୟୁ ଏବଂ ସିରିଜ ଦୁର୍ଘଟଣା ଘଟାଇଥିଲା ଆମ ବସ୍। ଜୁଲାଇ 2025ରେ ଆମ ବସ୍ ନେଇଛି ଦୁଇ ଅନେକ ଜୀବନ। ବାଣୀବିହାର ଛକରେ ଦୁର୍ଘଟଣା, ବାଇକ୍ ଆରୋହୀର ମୃତ୍ୟୁ। ଏଇଭଳି ଅନେକ ଦୁର୍ଘଟଣା ଘଟାଇଛି ଆମ ବସ୍। ପରବର୍ତ୍ତୀ ଖବର, ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ, ଆଭାସ ଦେଲେ ମହମ୍ମଦ ମୋକିମ। ଉତ୍ସାହିତ ଦ୍ୱିତୀୟ ପିଢ଼ିର ଯୁବ ନେତୃତ୍ୱ। ନୂଆ ଆଞ୍ଚଳିକ ଦଳ ଗଠନ ନେଇ ମୋକିମଙ୍କ ଇସାରା ପରେ ଓଡ଼ିଶା ରାଜନୀତି ସୃଷ୍ଟି ହୋଇଛି କମ୍ପନ। ଯୁବ ନେତୃତ୍ୱକୁ ନେଇ ନୂଆ ଦଳର ଭବିଷ୍ୟତର ନକ୍ସା ଆଙ୍କିଛନ୍ତି ମୋକିମ। ପ୍ରଚ୍ଛଦପଟରେ ରହିଛନ୍ତି ଅନେକ ବଡ଼ ବଡ଼ ଚେହେରା। ହେଲେ ନୂଆ ଆଞ୍ଚଳିକ ଦଳ ହେଲେ ପୁରୁଣା ଦଳ କିଏ ଛାଡ଼ିବେ, ତାହାକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ସନ୍ଦେହର ବାତାବରଣ। ନୂଆବର୍ଷ ଆରମ୍ଭରୁ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଗତ କିଛି ଦିନ ହେବ କଂଗ୍ରେସର ବହିଷ୍କୃତ ନେତା ମହମ୍ମଦ ମୋକିମ ରାଜ୍ୟର ବରିଷ୍ଠ ନେତାଙ୍କ ସହ କଥା କଟାକୁ ନେଇ ବୈଠକ ମଧ୍ୟ କରିସାରିଲେଣି ଏବଂ ଏହା ଚର୍ଚ୍ଚା କେନ୍ଦ୍ରଭୂତ ହୋଇଛି। ଶନିବାର ଏକ ଚର୍ଚ୍ଚାକୁ ବଳ ଦେଇଛନ୍ତି ମୋକିମ। ସିଧାସଳଖ କହିଛନ୍ତି, ସୁଯୋଗ ଅପେକ୍ଷାରେ ଥିବା ଯୁବବର୍ଗ ଯୋଗାଯୋଗରେ ଅଛନ୍ତି। ବିଜେପି ବିଜେଡି ବିକଳ୍ପ ଚାହୁଁଛି ଓଡ଼ିଶା। ମୋକିମଙ୍କ ସହ ସ୍ୱର ମିଳାଇ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି, ଓଡ଼ିଶାରେ କାହିଁକି ନୂଆ ଦଳର ଆବଶ୍ୟକତା ପଡ଼ୁଛି, ସେ ନେଇ ରାଜନୈତିକ ଦଳ ଆତ୍ମସମୀକ୍ଷା କରିବା ଦରକାର। ନୂଆ ଆଞ୍ଚଳିକ ଦଳ ଗଠନ ପଛର ସୂତ୍ରଧାର ସାଜିଛନ୍ତି ମୋକିମ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ ନୂଆ ଆଞ୍ଚଳିକ ଦଳକୁ ନେଇ ଉତ୍ସାହିତ ଅଛନ୍ତି। ଜାନୁଆରୀରେ ଯୁବ ଛାତ୍ରଙ୍କୁ ନେଇ ବିଶାଳ ସମାବେଶ ରହିବ ଏବଂ ଏହି ସମାବେଶରେ ଶକ୍ତି ପ୍ରଦର୍ଶନ ସହ ନୂଆ ଆଞ୍ଚଳିକ ଦଳର ପୁନରାବୃତ୍ତି ହେବ ବୋଲି କହିଛନ୍ତି ଏବଂ ଏହା ଚର୍ଚ୍ଚାର ବିଷୟ। ପିସିସି ସଭାପତି କହିଛନ୍ତି, ଅସନ୍ତୁଷ୍ଟମାନେ ଦଳ ଛାଡ଼ିଲେ କଂଗ୍ରେସ ପାଇଁ ଭଲ। ମୋକିମ ଦଳ ଗଠନ କରିପାରିବେ, ହେଲେ ବିଜେଡି ଉପରେ ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଦେବୀ ମିଶ୍ର। ପରବର୍ତ୍ତୀ ଖବର, ପ୍ରଦୂଷଣ ଦେଶରେ ନମ୍ବର 1 ଓଡ଼ିଶା, ରେକର୍ଡ ଭାଙ୍ଗୁଛି ଓଡ଼ିଶା, ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ତାଳଚେର ଦେଶରେ ସର୍ବାଧିକ ପ୍ରଦୂଷଣ, ବିଗାଡ଼ୁଛି ବାୟୁର ମାନ। ପ୍ରଦୂଷଣ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଦେଶର ସର୍ବାଧିକ ପ୍ରଦୂଷଣ ଚାରି ସହର ଭିତରେ ଓଡ଼ିଶାର ତିନି ସହର ରହିଛି। ଏପଟେ ପ୍ରଦୂଷଣରେ ନୂଆଦିଲ୍ଲୀରୁ ଟପିଛି ଭୁବନେଶ୍ୱର। ଦିନକୁ ଦିନ ବାୟୁ ଗୁଣବତ୍ତା ଏବଂ ଏକ୍ୟୁଆଇ ଖରାପ ଦେଖିବାକୁ ମିଳିଛି। ଏହା ଚିନ୍ତା ପ୍ରକଟର ବିଷୟବସ୍ତୁ। ଦେଶରେ ସବୁଠୁ ଅଧିକ ପ୍ରଦୂଷଣ ଚାରି ସହର ତାଲିକାରେ ଓଡ଼ିଶାର ତିନି ସହର। ଅପରାହ୍ନ 4ଟାରେ ଗତକାଲି ପ୍ରକାଶିତ ବୁଲେଟିନ୍ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷଣ ସହର ବୋଲି ଦେଖିବାକୁ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା, ଯାହାକୁ ନେଇ AQI 324 ଦେଖିବାକୁ ମିଳିଛି। ସେହିପରି ଅନୁଗୁଳର ବାୟୁର ଗୁଣବତ୍ତା 321 ଥିବାବେଳେ ତୃତୀୟ ସ୍ଥାନରେ ରହିଛି। ଏପଟ ଗତ ସପ୍ତାହ ହେଲାଣି କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ସକାଳେ ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ମାନ 303 ଥିବାବେଳେ ଅପରାହ୍ନରେ ରହୁଛି 294। କଟକରେ ବି ପ୍ରଦୂଷଣ ମାତ୍ରା ଚିନ୍ତାଜନକ। ପ୍ରତିବର୍ଷ ଶୀତଦିନେ ନୂଆଦିଲ୍ଲୀରେ ପ୍ରଦୂଷଣ ସର୍ବାଧିକ ଥାଏ, କିନ୍ତୁ ଏ ବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ବିଶେଷ କରି ଘନ କୁହୁଡ଼ି, ନିର୍ମାଣ କାର୍ଯ୍ୟ ଓ ଅଧିକ ଯାନବାହନ ଚଳାଚଳ ଯୋଗୁଁ ପ୍ରଦୂଷଣ ମାତ୍ରା ଅଧିକ ରହୁଛି ବୋଲି କୁହାଯାଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ସେପଟେ କିନ୍ତୁ କୌଣସି ଆଲାର୍ମିଂ ସ୍ଥିତି ନାହିଁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ଗାଁରେ ପହଞ୍ଚି ପାରୁନି ମୁଖ୍ୟମନ୍ତ୍ରୀ ବସ୍ ସେବା, ଯାଆସରେ ସମସ୍ୟା ଭୋଗୁଛନ୍ତି ଜନସାଧାରଣ। ଗ୍ରାମାଞ୍ଚଳ ଲୋକମାନେ କିଭଳି ସୁବିଧାରେ କମ୍ ଖର୍ଚ୍ଚରେ ଯାତାୟାତ କରିବେ, ସେଥିପାଇଁ ପୂର୍ବ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ବେଶ ଫଳପ୍ରଦ ବି ହୋଇଥିଲା। କିନ୍ତୁ କଟକ ଜିଲ୍ଲା ବାଙ୍କି ସବଡିଭିଜନରେ ଏବେ ବି ଅନେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିପାରିନି, ଯାହାଫଳରେ ଏଠିକାର ବାସିନ୍ଦା ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଙ୍କି ସବଡିଭିଜନ ଅନ୍ତର୍ଗତ ତମପଡ଼ା ବ୍ଲକ ଗୋବିନ୍ଦପୁର, ଦୁଲଣାପୁର ଏବଂ ତାଳବସ୍ତି ପଞ୍ଚାୟତରେ ଅନେକ ସ୍ଥାନରେ ଫେବୃଆରୀ 2024 ନିର୍ମାଣ ହେଲା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଲାଗୁଥିବା ବସ୍ ଆସିବ, ଯାତାୟାତ ସୁଗମ ହେବ। ହେଲେ ଦେଢ଼ ବର୍ଷ ଭିତରେ ଏଠାରେ ଅନେକ ଗୋଟିଏ ବି ବସ୍ ଦେଖିବାକୁ ମିଳିନାହିଁ। ଷ୍ଟାଣ୍ଡରେ କେହି ଯାତ୍ରୀ ବସିବାର କିଏ ଦେଖିନାହାନ୍ତି ଏବଂ ଲୋକଙ୍କ ବଦଳରେ ଏଠି ବୁଲେ ଗାଈ, କୁକୁର ଏବଂ ଅନ୍ୟାନ୍ୟ ସ୍ଥାନ ପାଲଟିଛି ରହଣି ସ୍ଥଳୀ। ପ୍ରତ୍ୟେକଟି ଦିନ ତିନି ପଞ୍ଚାୟତରେ ହଜାର ହଜାର ଲୋକ ବିଭିନ୍ନ ସରକାରୀ କାମ ବାଙ୍କିକୁ ଯିବାକୁ ପଡ଼ିଥାଏ, କିନ୍ତୁ ବସ୍ ସୁବିଧା ନଥିବାରୁ ଗାଡ଼ି ଭଡ଼ା କରି ଯିବାକୁ ପଡ଼ୁଛି ଏବଂ ଖର୍ଚ୍ଚ ଅଧିକ ହେଉଛି, ଯାହାଫଳରେ ଜନସାଧାରଣ ହଇରାଣ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବାଙ୍କି ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା କହିଛନ୍ତି, ସମସ୍ୟା ବିଷୟରେ ମୁଁ ଅବଗତ ଅଛି। ଏନେଇ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ। ତେବେ ବାବୁଙ୍କ ଚେଷ୍ଟା କେତେ ଫଳପ୍ରଦ ହେବ, ତାହା ହିଁ ଅପେକ୍ଷା କରିଛନ୍ତି ସାଧାରଣ ଜନତା। ପରବର୍ତ୍ତୀ ଖବର, ବାଂଲାଦେଶରେ ଗଲା ଚତୁର୍ଥ ହିନ୍ଦୁଙ୍କ ଜୀବନ, ଛୁରାମାଡ଼ ପରେ ନିଆଁ ଲଗାଇ ଜାଳିଦେଲେ ଏବଂ ଏହା ହେଉଛି ଚତୁର୍ଥ ଘଟଣା। ଦୀପୁଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବିଜେନ୍ଦ୍ର ଦାସ, ଆଉ ଏବେ ଗଲେ ଖୋକନ ଚନ୍ଦ୍ର ଦାସ। ବାଂଲାଦେଶରେ ଆଖି ବୁଜିଲେ ଆଉ ଜଣେ ହିନ୍ଦୁ। ନିକଟରେ ଖୋକନ ଦାସଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ତାଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ନିଆଁରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଜୀବନ ବଞ୍ଚାଇବାକୁ ଯାଇ ନିକଟରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ ଖୋକନ। 2 ଦିନ ଧରି ଜୀବନ ମରଣ ସଂଗ୍ରହ କରିବା ପରେ ଏବଂ ସଂଘର୍ଷର ସହ ଲଢ଼ିଥିଲେ, କିନ୍ତୁ ହେଲେ ଜୀବନ ବଞ୍ଚାଇ ପାରିଲେ ନାହିଁ। ସେପଟେ ବାଂଲାଦେଶ ଥିବା ହିନ୍ଦୁ ଖୋଜି ଖୋଜି ଧମକ ଚମକ ଦେଉଛନ୍ତି ହିନ୍ଦୁ ବିରୋଧୀ। ବାଂଲାଦେଶ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର କମିବାରେ କୌଣସି ଲକ୍ଷଣ ଦେଖାଯାଉନାହିଁ। ଚୋରି ସନ୍ଦେହରେ ଏ ଭିକାରୀକୁ ଖୁଣ୍ଟରେ ବାନ୍ଧି ପିଟିଲେ ତ ଏ ଭିକାରୀ ସୁମନ ନାମକ ପୀଡ଼ିତାକୁ ଅବସ୍ଥା ଗୁରୁତର, ତାହା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣାପଡ଼ୁଛି ଯେ ଶୁକ୍ରବାର ଦିନ ଗାଜିପୁରରେ ଟଙ୍ଗୀରେ ଏକ ଭିକାରୀ ସୁମନକୁ ଚୋରି ସନ୍ଦେହରେ ପିଟିଥିଲେ। ତାପରେ ତାକୁ ଖୁଣ୍ଟରେ ବାନ୍ଧି ପିଟି ଚାଲିଥିଲେ। ପୋଲିସ ବର୍ତ୍ତମାନ ଏକ ମାମଲା ରୁଜୁ କରିଛି। ଯେତେବେଳେ ପୀଡ଼ିତ ସୁମନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ପୋଲିସ ଅନୁଯାୟୀ ସୁମନ ଜଣେ ଭିକାରୀ, ଯାହାର ପୂର୍ବରୁ ଚୋରି ସମେତ କୌଣସି ଅପରାଧିକ ରେକର୍ଡ ନାହିଁ। ସେ କେବଳ ତାଙ୍କର ପ୍ରଥମ ନାମ ସୁମନ ପ୍ରଦାନ କରିଥିଲେ, କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ବର୍ତ୍ତମାନ ଅଜଣା। ପ୍ରାରମ୍ଭିକ ନାମ ଏବଂ ପ୍ରାରମ୍ଭିକ ପରିଚୟ ଅନୁଯାୟୀ ବାଂଲାଦେଶ ଜଣେ ହିନ୍ଦୁ ରାସ୍ତା ବାସିନ୍ଦା ଏବଂ କିଏ ଭିକ୍ଷା ମାଗି ଓ ନିଜର ଜୀବିକା ନିର୍ବାହ କରନ୍ତି। ଖୋକନ ଦାସ ଜଣେ ମୃତ୍ୟୁବରଣ ଜାଣିଛନ୍ତି କି? ନିକଟରେ ଖୋକନ ଦାସ ଜଣେ ବାଂଲାଦେଶୀ ହିନ୍ଦୁଙ୍କ ଦୁର୍ବୃତ୍ତ ଛୁରୀ ଆକ୍ରମଣ ହୋଇଥିଲେ। ପରେ ନିଆଁ ଲଗାଇ ସେମାନଙ୍କୁ ମାରି ଦେଇଛନ୍ତି। ଖୋକନ ଦାସ ନିଜକୁ ବଞ୍ଚାଇବା ପାଇଁ ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ଖବର, ଭେନେଜୁଏଲାରେ ଆକ୍ରମଣ ପରେ ରାଷ୍ଟ୍ରପତି ଅଟକ, ଟ୍ରମ୍ପଙ୍କ ବଡ଼ ଦାବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଏକ ବଡ଼ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖିଛି। ନିକୋଲାସଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର ଆକ୍ରମଣ ସଫଳତା ସହିତ ଆରମ୍ଭ ହୋଇଛି। ମାଦୁରୋ ତାଙ୍କ ପତ୍ନୀଙ୍କ ସହିତ ଦେଶ ଛାଡ଼ି ପଳାୟନ କରୁଥିବା ବେଳେ ଅଟକ ରଖାଯାଇଛି। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକା ଭେନେଜୁଏଲା ଏବଂ ଏହାର ନେତା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଏକ ବିଶାଳ ଆକ୍ରମଣ ସଫଳତା ସହ ଆରମ୍ଭ କରିଛନ୍ତି। ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଧରାଯାଇ ଦେଶରୁ ବାହାରକୁ ନ ଯିବା ପାଇଁ ଅନୁମତି ଦିଆଯାଇ ନାହିଁ। ଅଭିଯାନ ଆମେରିକା ଆଇନ ପ୍ରବର୍ତ୍ତନକାରୀମାନେ ସହଯୋଗ କରାଯାଇଥିଲା। ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ଏହା ସାମ୍ବାଦିକ ସମ୍ମିଳନୀରେ ପ୍ରଦାନ କରାଯିବ। ଭେନେଜୁଏଲା ରାଜଧାନୀ କାରାକାସରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। ଆମେରିକା ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହା ଆମେରିକାର ବିମାନ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଇଥିଲା। ଏ ସମ୍ପର୍କରେ ଏବେ ଆମେରିକା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିସ୍ଫୋରଣ ପରେ ଭେନେଜୁଏଲା ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ହଟାଇବା ପାଇଁ ତାଙ୍କର ରଣନୀତି ଅଂଶ ଭାବରେ ଭେନେଜୁଏଲାରେ ଏକ ସ୍ଥଳ ଅଭିଯାନ ସମ୍ଭାବନା ବିଷୟରେ ବାରମ୍ବାର ଚେତାବନୀ ଦେଇଛନ୍ତି। ଏହି ଚେତାବନୀ ଯୋଗୁଁ ଭେନେଜୁଏଲାରେ ଅନେକ ବିରୋଧ ପ୍ରଦର୍ଶନ ହୋଇଛି। ଚାପ ପ୍ରୟୋଗ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଭେନେଜୁଏଲା ଉପରେ କଟକଣା ବୃଦ୍ଧି କରିଛନ୍ତି। ଏହି ଅଞ୍ଚଳରେ ଆମେରିକା ସାମରିକ ପରିସ୍ଥିତି ବୃଦ୍ଧି କରିଛନ୍ତି। କାରାବିଆନ ଓ ପ୍ରଶାନ୍ତ ମହାସାଗର ଉଭୟରେ ଜାହାଜ ଉପରେ ନିଶା କାରବାର ଅଭିଯୋଗ କରିଛନ୍ତି ଟ୍ରମ୍ପ।